Hello friends, myself RK and welcome to our new YouTube channel ବିନ୍ଦାସ ପିଲା। ଇଟା ହଉଛି ଆମର ଗାଁର ଲାଷ୍ଟ, ଆଉ ଆଜି ଆମେ କରୁଛୁ ଗୋଟେ ଜଙ୍ଗଲ ଟୁର୍ର ବ୍ଲଗ୍। ତ ଏଇଟା ହଉଛି ଆମର ଟିମମେଟ୍ ମାନେ, ଆଉ ଏଇଟା ହଉଛି ସେ ଜଙ୍ଗଲ ଯେନ୍ଟାକି ଯିମୁ। ତ ବଣ୍ଟି, ଚାଲ ଜଲ୍ଦି ରେଡ଼ି।
ଜଙ୍ଗଲ ଯିବା ରାସ୍ତାରେ ଏଇଟା ଗୋଟେ ନଦୀ ପଡ଼୍ସି। ଇ ନଦୀକେ କ୍ରସ୍ କରିକରି ଆମେ ଇଆଡ଼େ ଜଙ୍ଗଲ ଯାଏସୁଁ। ତ ଇ ନଦୀରେ ତ ବେଲେ ବେଲେ ବହୁତ ପେନ୍ ବି ଆଏସି, ଏଇଟା କମ୍ ପେନ୍ ଆସୁଛେ। ଦେଖାଯାଏ, ଏମିତି ଏକା କ୍ରସ୍ କରିଦଉଁ। ଇ ନଦୀରେ ଯେବେ ବେଶୀ ପେନ୍ ଆସ୍ସି, ଆମେ ତ ଇଆଡ଼େ ଟିକେ ଗାଧି ବି ଆସ୍ସୁଁ ଯେତେବେଲେ ବହୁତ ପେନ୍ ଆସ୍ସି। ଏବେ ତ ଏଇଟା ପେନ୍ ଏଇନା ଶୁଖି ଯାଇଛେ, କିଛି ପ୍ରୋବ୍ଲେମ୍ ନାଇଁ ହେବାର ଆମକେ। ଏଇଟା ସବୁ ଆମର୍ ଗ୍ରୁପ୍ ବାଲେ ଗୋଟେ ଗୋଟେ କରି ପାର କରୁଛନ୍। ଏଇଟା ଆମକେ ସର୍ଟକଟ୍ରେ ଆମେ ଯାଉଛୁଁ, ଆମେ ମେନ୍ ରୋଡ଼୍ରେ ଏବେ ନେଇ ଯାଉଁ। ଏଇଟା ହଉଛି ସେ ଜଙ୍ଗଲ, ଯେନ୍ ଜଙ୍ଗଲକେ ଆମେ ଯିମୁ। ଆରେ ବଢ଼ିଆ ସିନେରୀ ଗୋଟେ ଅଛି। ଏଇଟା ଖରା ହଉଛି, ଏଇଟା ଆଡ଼େ ଛାଇ ଭଲ ଅଛି। ତ ଜଙ୍ଗଲ ଭିତରକେ ଗଲେ ଜଣା ପଡ଼ବା।
ଗୋଟେ ମଣିଷ ତ କେବେ ବି ପରଫେକ୍ଟ ନେଇ ଥାଏ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭ୍ଲଗ୍ ଏ। ଯଦି କିଛି ଭୁଲ ବି ଥିବା ନି କେଁ, କମେଣ୍ଟ ସେକ୍ସନରେ ତମେ କମେଣ୍ଟ କରବ ଯେ ଯାର ଦ୍ୱାରା ମୁଇଁ ମୋର୍ ଭୁଲ ସୁଧରି ପାରବି।
ଏବେ ଚାଲ, ଜଙ୍ଗଲକେ ଗଲେ ଏକା ଦେଖାବି ଜଙ୍ଗଲ ଭିତରେ ସିନ୍ କେନ୍ତା ଅଛି। ପେନ୍ ମାରିଛେ ଏବେ, ଗଛ ପତ୍ର ତ ଫେର୍ ଆଖରି ଥିବା ନା। ଦେଖୁଁ, ମଝିରେ ଜଙ୍ଗଲ ତ ଜଲି ଯାଉଥିଲା। ଜଙ୍ଗଲ ପାଖେ ତ ପହଞ୍ଚି ସାରିଛୁଁ, ଏବେ ଜଙ୍ଗଲ ଭିତରେ ଖାଲି ଯିବାର ଅଛି। ଏଇଟା ଏଇ ରୁଟ୍ ତି ଆସିଥିଲେ ଆମକେ ଟିକେ ଲେଟ୍ ପଡ଼ିଥିଲା, ଲେକିନ୍ ମେନ୍ ରୁଟ୍ ତି ଆସିଥିଲୁ, ଲେକିନ୍ ଏଇଟା ଆମେ ସର୍ଟକଟ୍ରେ ଆସିନୁ। ଏଇଟା ଆମର ସବୁ ଗ୍ରୁପ୍, ଆଉ ହେଆଡ଼େ ଦୁଇ ଜଣ। ଦେଖାଯାଉ ଆଉ କେତେବେଳେ ଲାଗୁଛି ଯେ, ବେଶୀ ବେଲ ତ ନାଇଁ ଲାଗେ। ଏଇଟା ଏନା ଜଙ୍ଗଲକେ ଏଣ୍ଟ୍ରି କରମୁ। ଏଇଟା ଇଆଡ଼େ ବି ଜ୍ୟାକେଟ ପିଲାର ବ୍ଲଗ୍ ଚାଲୁଛେ। ଫାଇନାଲି ଆମେ ଜଙ୍ଗଲକେ ପହଞ୍ଚି ସାରିଛୁଁ। ଏଇଟା ତ ଇଆଡ଼େ ଅଛେ କେନ୍ କମକେଡ଼ା ଜଙ୍ଗଲ, ଆଉ ଇଆଡ଼େ ଅଛେ ଟିକରାପଡ଼ା ଜଙ୍ଗଲ। ଆଉ ଏଇଟା ହଉଛି ପ୍ରପର ଲୋକେସନ୍ ହଉଛି ଏଇଟା ଆମର ବଙ୍ଗର ବସା, ଏଇଟା ଏଇ ଡୁଙ୍ଗରିପାଲିର ଗାଁରେ। ତ ଏବେ ବାକି ଆମର କେତେ ଜଣ ନେଇ ଆସିପାରତାନ୍, ସେମାନକେ ଜଗିଛୁଁ, ତାପରେ ଆମେ ଭିତରେ ଯିମୁ। ଏଇଟା ହଉଛି ଆମର ରୁଟ୍, ମାନେ ଏଇ ଭିତରେ ଗଲେ ବୋଧେ ଗୋଟେ ଝରଣା ଟାଇପ୍ର ଗୋଟେ ପଡ଼୍ସି, ସେ ଜାଗାକେ ଆମଝରନ୍ କହେସନ୍। ତ ଏବେ ଆମେ ଆମଝରନ୍କେ ଯାଇକରି ସେ ତାର୍ ଆଗକେ ଯିମୁ। ତ ପୁରା ଏମିତି ଜଙ୍ଗଲକେ ମାନେ ସେମିତି ମଝିରେ ଯାଇକରି ସେମିତି ପୁରା ବୁଲବାର ଅଛି ଆମକେ ଖାଲି। ମାନେ ଏଇ ଜଙ୍ଗଲକେ ତମେ ଆମେ ଆଗରୁ ଥରେ ବି ଆସିଥିଲୁ, ଯେତେବେଲେ କି ଏଇଟା ଗଛ ପତ୍ର କିଛି ନାଇଁ ଥିଲେ। ଏବେ ବର୍ଷା ଫର୍ଷା ହେଲା କି ଗଛ ପତ୍ର ସବୁ ହେଇଗଲା କି ଟିକେ ଅଲଗା ଲାଗୁଛେ, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ତ ଦେଖୁଁ ଭିତରକେ ଯାଇକରି। ଆଗ ଯେତେ ପରସନ୍ ଖାଲି ଥିଲା, ସେ ଯେତେବେଲେ ଆମେ ଯାଇଥିଲୁ ଖରା ମାସେ, ସେ ଫଟୋ ବି କେତେଟା ଦେଖାବି, ଆଉ ଏବର ଫଟୋ ବି ଦେଖବ, ମାନେ ଡିଫରେନ୍ସଟା ଦେଖବ କେତେ ଚେଞ୍ଜ ହେଇଛି ଜଙ୍ଗଲ। ଇନ ଗୋଟେ ଜିନିଷ ମୁଇଁ ନୋଟ୍ କଲି, ଆମେ ଯେତେ ଉପର ଉପରକେ ଚଢ଼ୁଛୁ ନା, ପବନ ସେତ୍କି ସ୍ପିଡ଼ରେ ବହୁଛେ। ଏଇଟା ଗୋଟେ ଭଲ ଲାଗଲା। ମାନେ ଆମେ ଯେତେବେଳେ ତଲେ ଥିଲୁ ଏତ୍କି କହୁଥିଲା ଯେ ନାଇଁ କହ, କିନ୍ତୁ ଏଇଟା ଉପରକେ ଆସିଲା ପରେ ମସ୍ତ ପବନ ମାରୁଛେ। ତ ଏବେ ଏଇଟା ଦେଖ, ଆମେ ଆମଝରନ୍ ପହଞ୍ଚିଗଲୁ। ଏ ନ୍ୟୁ ଇୟର୍ ଆଉ ଅଲଗା ଅଲଗା ସିଜନ୍ ମାନଙ୍କରେ ଲୋକମାନେ ତ ଭୋଜି ବି କରି ଆସନ୍ ନା। ଏଇଟା ଏ ଦେଖ, ଏଇଟା ହଉଛି ସେ ଛୋଟିଆ ଝରଣା। ଇ ଝରଣା ଅଛେ, ପେନ୍ ଫେନ୍ ମିଲସି ବୋଲି ଇନ ଭୋଜି ବି କରି ଆସନ୍ ଲୋକମାନେ। ଏଇଟା କାଣା ନା ଫା ମାନେ ପାଖେ ଥିଲା ବେଲେ ବଢ଼ିଆ ଘଟଣା ଗୋଟେ। ଆମେ ଏଇଟା ଆସୁଥିଲୁ, ଆମର ପଛ ପଛ ଗୋଟେ ଏଇଟା କୁକୁର ଗୋଟେ ପଲେଇ ଆସିଛେ ବୋଧେ। କମନ୍ କମନ୍, ଡଗି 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 ଡଗି। ଏ କୁକୁର ଗୋଟେ ଆମର ପଛ ପଛ ଆସିଛେ, ଏଇଟାକେ ବୁଲାମୁ ନାଇଁ ଜଙ୍ଗଲ ଭାବିଛୁ। ଆସବା ନା ଫେର୍ ଜେନେ ଯୋ ଆସବା ନା ଫେର୍ ପଛେ ପଛେ। ସାଙ୍ଗମାନେ ତ କହୁଥିଲେ ଇନ ଶିବ ମନ୍ଦିର ଗୋଟେ ଅଛି, ମାନେ ଶିବ ମନ୍ଦିର ମାନେ ସେ ଗୁଡ଼ି ଟାଇପ୍ର, ମାନେ ଛୋଟିଆ ମନ୍ଦିର ଗୋଟେ ଅଛି, ଯେନ୍ଟାକି ଇନ ଭଗବାନ ହିସାବରେ ପୂଜା କରାଯାଏସି। ଶିବରାତ୍ରି ବି ସବୁଥର ହେସି। ଏ ଆଖାପାଖି ଗାଁ ମାନକେ କାର୍ଡ଼ ବି ବାଣ୍ଟା ଯାଏସି। ତ ଦେଖମା ସେ ଶିବ ମନ୍ଦିର, ମାନେ ଶିବ ସେ ଗୁଡ଼ି କେନ୍ତା ଅଛି ଯେ। ବୋଧେ ହଁ, ଏଇଟା ବୋଧେ ରୁଟ୍ ଏ। ତ ଚପଲ ଖୋଲି ଦଉ। ଇ ମାନେ ତ ଟିକେ ଜଲ୍ଦି ଜଲ୍ଦି ବାହାର କଲା କି ବୁଟ୍ ବି ପିନ୍ଧି ନାଇଁ ପାରେ, ଚପଲ ପିନ୍ଧିକରି ଏଇଟା ପଲେଇ ଆସିଥିଲି। ଜୟ ଭୋଲେନାଥ। ଏଟା ଖୋଲା ଅଛି ଗେଟ୍ ବୋଧେ, ପୂଜାରୀ ଆଜ୍ଞା ମାନେ ଥିମାଇ କେନ୍ତା ଯେ ଦେଖି ଦେଖୁଁ। ଏବେ ରୁଟ୍ କେନ୍ଟା ମୁଇଁ ବି ଜାନି ନି ପାରବା।
କେନ୍ ଆଡ଼ୁ ଇଟା ଯାଏସନ୍ ଯେ ଦେଖୁଁ, ଖୋଜୁଁ ରୁଟ୍, ନିଜେ ବନାବାକେ ପଡ଼ବା ନା ରୁଟ୍। ଏମିତି ଯାଉ। ଏଇଟା ହଉଛି ଏଇଟା ଜଙ୍ଗଲ ପୁରାପୁରି। ଆରେ ବାପରେ, ଏଇଟା ହଉଛି ସେ ଛୋଟିଆ ଶିବ ଗୁଡ଼ି। କେନ୍ତା କରି ଯିମୁ ଆମେ? ଏମିତି ଯାଉ। ହେ ଭଗବାନ, ଜୟ ଭୋଲେନାଥ। ମାନେ ଇନ ପୂଜାରୀ ବି ଟିକେ ନେଇ ଆସନ୍। ଏଇଟା ଏମିତି ଥିସି ନା, ହେଥିର୍ କାଜେ ଏମିତି କରିଦେଇଛନ୍। ନାଇଁ, ଯେନ୍ ପୂଜାରୀ ଯେତେବେଳେ ଶିବରାତ୍ରି କରି ଆସନ୍, ସବୁଦିନ ଆସବାର୍ କଥା ଯେ କେନ୍ତା ନାଇଁ ଆସନ୍ କି ଜାନି, ଆମେ ତ ନେଇ ଜାନୁ ହେତ୍କି। ବହି କେତେଟା ଏ ଭିତରେ ଅଛେ ଆଉ ଭଗବାନ ବି ଅଛନ୍। ଆଉ ଏଇଟା କଡି ଭଙ୍ଗିଛନ୍। ଆଉ ଏମାନେ ଯେନ୍ତା ଏଇଟା ଜାଗା ଗୋଟେ ଆଣିଲେ ତ ରାସ୍ତା ନି ନା, ଲେକିନ୍ ରାସ୍ତା ବନେଇ କରି ଯିବାକେ ଆମକେ ପଡୁଛେ। ଇଆଡ଼େ ତାର ଜାଲି ଗୋଟେ ଫେର ଅଛେ ପରେ। ଏଇଟା ଏଇ ତାର ଜାଲି କେନ୍ତା ପାର କରୁଛନ୍ ଦେଖୁଁ। ଏ ଭାଇ, ଏଟା ଭଲ୍ କାମ ନେଇସି ଯେ, ମାନେ ଜଙ୍ଗଲ ଭିତରେ ହଜିଗଲେ, ହଜିଗଲେ କହୁଛେ, ସରି, ଜଙ୍ଗଲ ଭିତରେ ରାସ୍ତା ନାଇଁ ଦେଖିଲେ ଏମିତି। ଓ ଭାଇ।
ଏଟା ବଡ଼ା ମୁସ୍କିଲ ହେ। ସାପ ଦେଖିଛନ୍ ସେମାନେ। ସାପ ଦେଖୁ ପହଲା ଏତେ କୁକୁର କେନ୍ ଗଲା? କୁକୁର କେନ୍ ଗଲା ରେ?
ଚାଲ। ତମେ ଯଦି ଜଙ୍ଗଲ ଯାଉଛ, ତେବେ ଗୋଟେ କଥା କେବେ ବି ନି ଭୁଲବ କି ତମେ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟ ୟୁଜ୍ କେବେ ବି ନି କରବ, ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ୟୁଜ୍ କରବ। କାଁ ଯେ କି ସବୁ ପ୍ରକାର କଣ୍ଟା ଝଟା ନିକେନ୍ ଲାଗଲେ ହାତରୁ ଆଉ ଗୋଡ଼ରୁ ବ୍ଲଡ଼ ବାହାରବାର ଚାନ୍ସ ଥିସି। ତ ଏଇଟା ଗୋଟେ ଦେଖ ସିଚୁଏସନ୍, ଗୋଟେ ଜାଗା ଥିଲା, ଚାରିଆଡ଼େ ସବୁ ଲଟା ବୁଟା ଥିଲା। ତ ଉତରବାର ଆମର ଖାଲି ଗୋଟେ ଚାନ୍ସ ଥିଲା କି ପଥର ଦେଇକରି ଲଟାରେ ଉତରବାର ଥିଲା। ତ ଏଇ ଲଟାରେ ଯେତେବେଳେ ଉତରୁଥିଲୁ, ଏଇଟା ଏଇ ଘଟଣା ଘଟିଥିଲା ଦେଖ। ତ ଏ ତଲେ ବେଶୀ ପୁରା ଗଭୀର ଥିଲା ଯେ ମାନେ ଖାଲ ଟାଇପ୍ର ଥିଲା, ଲେକିନ୍ ଇଟା କିଛି ନେଇ, ଇଟା ହାତ ଧରି କରି ଘିଚିଦେଲୁ ଆରାମରେ, ଇଟା କିଛି। ଏଇଟା ଏବେ ଆମେ ଜଙ୍ଗଲ ମଝିରେ ଅଛୁଁ। ଏ ପଚାରୁଛନ୍ ଆଗକେ ଯିମୁ କି ପଛକେ ଫିରମୁ ନା? ତ ମୋର୍ ସିଧା ଆନ୍ସର୍ ହେଲା I don't know. କାଁ ଯେ କି ମୋର୍ ଫେଭରେଟ୍ ଡାଇଲଗ୍ ହଉଛି I don't know. ଆଗକେ ଗଲେ ଯିମୁ, ନହେଲେ ପଛକେ। ତାପରେ ତ ଏଇଟା ହଉଛି କଡି, କଡି ଭଙ୍ଗା ଚାଲିছে। ଏଇଟା କଡି କେନ୍ ରେ? ଏଇଟା କଡି। ରିଟର୍ନ ଟାଇମ୍ ଏଇଟା ରିଟର୍ନ କରୁଛୁ ନା। 12, 12:30 ପତେ ହେବା ନା। ଏବେ ଏଇଟା ରିଟର୍ନ କରୁଛୁ। ଆରେ ସେ ସେମ୍ ଜାଗା ପଡ଼ଲା ଫେର୍। ଟାଇମ୍ ତ ବହୁତ ହେଲା ନା, ତଥାପି ଏଇଟା ଆମେ ଚାଲିଛୁଁ। ଏଇଟା ବହୁତ ଲଟା ଝଟା ଅଛି।
ସମୁଦ୍ର ଦିଶୁଛି ନା।
ଏଇଟା ରିଟର୍ନ ଏବେ କରୁଛୁ ନା। ଏବେ ଏଇଟା ଜଙ୍ଗଲ ଉପରେ ଉତରି ସାରିଲୁ ନା।
ଏବେ ଏଇଟା ଗାଁ ଆଡ଼େ ଯାଉଛୁଁ। ତ ପାଖାପାଖି ଘଣ୍ଟେ ଲାଗ୍ବା ଆମକେ ଚାଲି ଚାଲି ଯିବାକେ ଆମର୍ ଗାଁ ଏଇ ଜଙ୍ଗଲରୁ। ତ ଏଇଟା ଚଢ଼ବାଟା ମୁସ୍କିଲ ହେଇଯାଉଛି। ଏଇଟା ହଉଛି ସେ ଜଙ୍ଗଲ ଯେ ଆସ୍ନୁ ଯେ। ଏଇଟା ହଉଛି ଇଆଡ଼େ ଗାଁ ମାନେ,